ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାର ଭୁବନେଶ୍ୱର ଆୟୋଜନରେ ବୃଦ୍ଧବୃଦ୍ଧା ଓ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ସୁଣ୍ଡିରା ଗ୍ରାମ ପଞ୍ଚାୟତ ଅଣ୍ଡେଲା ଅଞ୍ଚଳରେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ଧର୍ମପରାୟଣ ବ୍ୟକ୍ତି ରଘୁନାଥ ଭଞ୍ଜଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଆମ ପରିବାରର ବରିଷ୍ଠ ଉପଦେଷ୍ଟା ମାନସ ଭଞ୍ଜ, ସଭାପତି ସାମ୍ବାଦିକ ହେମନ୍ତ ସିଂ, ସମ୍ପାଦକ ସତ୍ୟବ୍ରତ ଜେନା, ଉପଦେଷ୍ଟା ଗୋପୀନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ରଘୁନାଥ ଭଞ୍ଜଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ଶିକ୍ଷକତା ଚାକିରିରୁ ଅବସର ନେବା ପରେ ସେ ନିଜକୁ ସାମାଜିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ସହ ଜଡ଼ିତ ରହି ଉନ୍ନୟନମୂଳକ କାର୍ଯ୍ୟ କରିଆସୁଥିଲେ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ Parvati Councillor for Development Society ନଟାପଡ଼ାର 65 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟକରଣ ଓ ସ୍ଥାନୀୟ ଅଞ୍ଚଳର ଶତାଧିକ ବୃଦ୍ଧାବୃଦ୍ଧାଙ୍କୁ ଆଶାବାଡ଼ି ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁରେଶ ଭଞ୍ଜ, ପ୍ରସନ୍ନ ମହାପାତ୍ର, ଭଞ୍ଜନ ସାମଲ, କଳ୍ପନା ସାମଲ, ଅପର୍ଣ୍ଣା ରାଉତ, ଅରବିନ୍ଦ ସାମଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।